ଅଭିନେତା ନାଗା ଚୈତନ୍ୟ ଓ ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁଙ୍କ ବିଚ୍ଛେଦକୁ ନେଇ ବିବାଦୀୟ ବୟାନକୁ ନେଇ ଏବେ ତେଜିବାରେ ଲାଗିଛି ବିବାଦ। କଂଗ୍ରେସ ନେତ୍ରୀ ତଥା ତେଲେଙ୍ଗାନା ସରକାରଙ୍କ ଜଙ୍ଗଲ ମନ୍ତ୍ରୀ କୋଣ୍ଡା ସୁରେଖାଙ୍କ ବିରୁଦ୍ଧରେ ମାନହାନି ମାମଲା ଏବେ ଦାୟର କରିଛନ୍ତି ସାଉଥ୍ ସୁପରଷ୍ଟାର ନାଗାର୍ଜୁନ। ଏହାକୁ ନେଇ ତେଲେଙ୍ଗାନାର ନାମପଲ୍ଲୀ କୋର୍ଟରେ ମାମଲା ଦାୟର ହୋଇଛି। ତେବେ ମନ୍ତ୍ରୀ ବୟାନ ଦେଇଥିଲେ କି ନାଗା ଚୈତନ୍ୟ ଓ ସାମନ୍ଥାଙ୍କ ବିବାହ ବିଚ୍ଛେଦ ପାଇଁ ଭାରତୀୟ ରାଷ୍ଟ୍ର ସମିତି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପୁଅ କେଟି ରାମାରାଓ ଦାୟୀ ଅଟନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଥିଲା, ଯାହାଫଳରେ ଶେଷରେ କ୍ଷମା ପ୍ରାର୍ଥନା କରିଥିଲେ ମନ୍ତ୍ରୀ। ତେବେ ଏନେଇ ନାଗା ଚୈତନ୍ୟଙ୍କ ପିତା ତଥା ସୁପରଷ୍ଟାର ନାଗାର୍ଜୁନ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ମନ୍ତ୍ରୀ କୋଣ୍ଡା ସୁରେଖା ସାଧାରଣ ଜନତାଙ୍କ ମଧ୍ୟରେ ଢେର ପ୍ରଭାବ ରଖନ୍ତି। ରାଜନୀତିରେ ତାଙ୍କର ବେଶ୍ ଦବଦବା ରହିଛି। ତେବେ ସେ ରଖୁଥିବା ମନ୍ତବ୍ୟ ବେଶ୍ ପ୍ରଭାବଶୀଳ ଅଟେ। କିନ୍ତୁ ଗତ କିଛିଦିନ ହେବ ସେ ଗଣମାଧ୍ୟମ ସହ ଆଲୋଚନା ବେଳେ ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା କଦାପି ସ୍ୱୀକାର କରାଯାଇପାରିବନି। ଏନେଇ ନାଗା ଚୈତନ୍ୟ ସୋସିଆଲ ମିଡିଆ ଏକ୍ସରେ ଏକ ମାନହାନି କପି ମଧ୍ୟ ସେୟାର କରିଛନ୍ତି। ତେବେ ଜଙ୍ଗଲ ମନ୍ତ୍ରୀ ନାଗା ଓ ସାମନ୍ଥାଙ୍କ ବିବାହ ବିଚ୍ଛେଦ ପାଇଁ କେଟିଆରକୁ ଦାୟୀ କରିଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ତେବେ ଏହି ବୟାନ ଦେବା ପରେ ଖୋଦ୍ ସାମନ୍ଥା କହିଥିଲେ ଯେ ବିବାହ ବିଚ୍ଛେଦ ମୋର ବ୍ୟକ୍ତିଗତ ମାମଲା ଅଟେ, ଏହା ଉପରେ ଆଲୋଚନା ନ କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି। ଏଥିସହ ନାଗାର୍ଜୁନଙ୍କ ପରିବାର ମଧ୍ୟ ମନ୍ତ୍ରୀଙ୍କ ବୟାନକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ଶେଷରେ ବାଧ୍ୟ ହୋଇ ବିବାଦକୁ ଦେଖି ନିଜ ବୟାନକୁ ନେଇ କ୍ଷମା ମାଗିଛନ୍ତି ମନ୍ତ୍ରୀ। ତେବେ କ୍ଷମା ମାଗିବା ପରେ ମଧ୍ୟ ତେଲେଙ୍ଗାନା ମନ୍ତ୍ରୀଙ୍କ ବିରୁଦ୍ଧରେ ମାନହାନି ମାମଲା ରୁଜୁ କରିଛନ୍ତି ଅଭିନେତା ନାଗାର୍ଜୁନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।